ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ମୋତେ ତ ବହୁତେ ଥଣ୍ଡା ହେଇଯାଇଛେ, ପୁରା ଏଇ ଜାଗାଟା ପୁରା ଚୁଟି ହେଲା ଲେଖା ଲାଗୁଛେ ଥଣ୍ଡା ଲାଗି। ଆରୁ ଟିକେ ଭଲ୍ ନାଇଁନ। ଏବେ ଗଧା ବଢ଼ା ଟିକେ କରିଦେଲି। ଆଉ ମୁଇଁ ଆଜି ଟିଫିନ୍ କିଛି ନି ବନେଇ। ମାମାକେ କହିଲି ଯା ପକଡ଼ି କି ବରା ଟିକେ ଧରି ଆନମୁ ବୋଇଲି, ମାମା ଆନିଛେ। ଆର୍ ଭଲ୍ ନାଇଁ ଲାଗ୍ବା ଟିକେ ବି। ମେଡ଼ିସିନ୍ ଖାଇକି ଦୁକାନକେ ଯିବି। ଦୁକାନରୁ ଆଇଲେ ମାଛ ଆଣିଥିଲେ, ମାଛ ବାଛି ଦେଇକି ରଖିଦେଇଛେଁ, ମାଛ ରାନ୍ଧବି। ଆର୍ କାଲି ରାତି ଆମର୍ ଇଆଡ଼େ ଯେତେଟେ ବର୍ଷା ହେଲା, ପୁରା ଜୋର୍ ଘଡ଼ଘଡ଼ି ସାଙ୍ଗରେ ବର୍ଷା ହେଲା। ଆରୁ ପୁରା ବହୁତଟେ ବର୍ଷା ହେଲା, ପୁରା ଘଣ୍ଟେ କି ଦେଢ଼ ଘଣ୍ଟା ପୁରା ଜୋର୍ ବର୍ଷା ହେଲା, ଘଡ଼ଘଡ଼ି ସାଙ୍ଗରେ ବର୍ଷା ହେଲା। ଆରୁ ଲାଇନ୍ ବି ପଳେଇଥିଲା, ଲାଇନ୍ ଆସିଲା ହେଲେ ରାତି 11ଟାରେ। ଚାଲୁନ୍, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆସିଲା ଆମର୍ ଗୀତ ଗାଇ ଗାଇକି, ସେ ବରା ସିଙ୍ଗଡ଼ା ମୁଇଁ ଖାଉଛେନ ବେଲା ଆରୁ ଗୀତ ଗାଉଛେ। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ରହ ମାମା, ବେଶୀ ଗାନା ନି ଗା, ଟିକେ ଷ୍ଟପ୍ କର ଗାନା ତୋର। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆର୍ କାଣା, ଆଜି ତ ଭଲ୍ ନାଇଁ ଲାଗ୍ବା, ଯେନ୍ତା ସେନ୍ତା ହେଲେ କାମ୍ କର୍ବାର୍ ଲାଗି ପଡ଼ବା, ଦୁକାନକେ ବାଧ୍ୟ ଯିବାର୍ ଲାଗି। ଦୁକାନ ଟିକେ ନି ଗଲେ କିନି ମତେ ଟିକେ ଭଲ୍ ନାଇଁ ଲାଗେ। ଟିକେ ଟିକେ ଏନ୍ତା ବେଶୀ ଭଲ୍ ନାଇଁ ଲାଗଲେ ଭଲ୍ ନି ଗଲେ ବି ଚଲ୍ବା, ହେଲେ ଟିକେ ଟିକେ ଥଣ୍ଡା କାଣା ଏବେ ମେଡ଼ିସିନ୍ ଖାଇଦେବି, ଭଲ୍ ଲାଗିଯିବା, ତାପରେ ଦୁକାନକେ ଯିବି।
ଆଚ୍ଛା।
ଆଜ୍ଞା ଆଚ୍ଛା କରୁଛନ୍, କାଁ କରବି, କାମ୍ ନି କଲେ ବି ଭଲ୍ ନାଇଁ ଲାଗେ ମତେ। ଦୁକାନ ନି ଗଲେ କେବେ ବି ଭଲ୍ ନାଇଁ ଲାଗେ। କେନାଣେ ଗାଁ ଯାଇଥିବ ଗୁଟେ ଅଲଗା କଥା। ଆରୁ ଚାଲୁନ୍, ମୋର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୋର୍ ଭିଡ଼ିଓର ନାଁ ହଉଛେ BVT Family Happy Time Vlog କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଓକେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆନଲୁ କା ମାମା? ମୁଇଁ ଟିକେ ଖାଇକି ଦୁକାନକେ ଯାଉଛେଁ, ଦୁକାନ ଆଇଲେ ଭେଟବି। ମାମା ତାର୍ ଲାଗି ନେଲାନ, ଏଇଟା ମୋର୍ ଲାଗି ଦୁଇଟା ଯାକ ନେବି। ଆର୍ ହଜବେଣ୍ଡ ନିହେ ଗାଧନ୍ ତାଲି, ଗାଧବେ, ଖାଇବେ। ଟିକେ ବି ପାଟି ପିତା ପିତା ଲାଗୁଛେ, କିଛି ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ଟିକେ ଯାକ ନେମି, ଏଟା ଖାଇବେ, ହଜବେଣ୍ଡ ଲାଗି ରଖିଦେଇଥିମି। ଏବେ ନେଇ ଆସିଛେଁ ଟିକେ ଯାକ, ଆରୁ ଖାଇଦେସି, ଦୁକାନକେ ଯିବି, ମେଡ଼ିସିନଟେ ବି ଖାଇକି ଯିବି। ପୁରା ଆଜି ଖରା ବି ବିଲକୁଲ ନାଇଁ ଦେଖାବା, ବାଦଲ କରିଛେ, ଗରମ ବି ହେତେ ନି ଲାଗ୍ବା କାଲି ବର୍ଷା ଲାଗି। ଆରୁ ଫ୍ରେଣ୍ଡ, ଆଜି ଯଦି ମୋର୍ ଏଇଟା ସାଉଣ୍ଡ ଅଲଗା ଶୁଭୁଥିବା, ପ୍ଲିଜ୍ ଇଗ୍ନୋର କରିବେ ଆରୁ ଆଡ଼ଜଷ୍ଟ କରିଦେବେ। ଟିକେ ଥଣ୍ଡା ହେଇଛେ, ହେଥିର୍ଲାଗି ପାଟିଟା ଏନ୍ତା ଶୁଭୁଛି। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଟିଫିନ୍ କଲେନ କି ନି? 9 ବାଜିଲାନ, ଆରୁ ଆଜି ଟିକେ ଲେଟ୍ ହେଇଗଲାନ। ଅଲଗା ଦିନ ଏବେ ଖରା ଦିନ ହେଲାନ, ଜୋର ଖରା ହଉଛେ, ହେଥିଲାଗି ମୁଇଁ 8:30, 8:15 ଆଡ଼େ ଦୁକାନ ଖୋଲି ଦଉଛେ। ଆଜି ଟିକେ 9 ବାଜିଲାନ, ଯାଏସି ଜଲ୍ଦି ଖାଇକି ମେଡ଼ିସିନ ଖାଇକି ଦୁକାନକେ ଯାଉଛେ। ଆଜି ମୁଇଁ ହରଡ଼ ଡାଲି ଟିକେ ଲଗେଇଛେ। ହରଡ଼ ଡାଲି ମାନେକେ ରାହେର ଡାଲି। ଏଇଟା ଆମର୍ ବହୁତ ବହୁତ ସାଇଡ଼୍ରେ ହରଡ଼ ଡାଲି ବୋଲସନ୍। ଏଇଟା ମା ଦେଇଥିଲା 2 କେଜି ଯାକ, ଥରେ ପଠେଇ ଦେଇଥିଲା। ନାନୀ ଘରେ ଏ ଭିତରେ ଯାଇଥିଲେ ଯେ ତାଙ୍କର ହାତେ ପଠେଇ ଦେଇଥିଲା 2 କେଜି ଯାକ। ଆର୍ ଏଟା ଡାଲି ତ ହେଇସାରିଲାନ, ସେନେ ମାଖନ୍ ଟିକେ ଲଗେଇକି ମୁଇଁ ମାଖନ୍ ଆର୍ ପାତଲଘଣ୍ଟା ଦେଇକି ସିଟି ମାରି ଦେଇଛେଁ। ଏଟା ତେଲ୍ ସୋରିଷ ଟିକେ ଦେଇକି ଉଇଲ୍ ଭାଜି ଦଉଛେଁ। ଆର୍ ଇଆଡ଼େ ଭେଣ୍ଡି ଆର୍ ମାଖନ୍କେ ଭାଜୁଛେଁ। ଆର୍ ଟିକେ ହେବାର୍ ତାଲି ନି ହେବାର୍ ତାଲି, ଟିକେ କଞ୍ଚା କଞ୍ଚା ଅଛେ ତାଲି, ହେଥିଲାଗି ଆର୍ ଟିକେ ଭାଜିଦେଲି। ଆଉ ଇଆଡ଼େ ଉଇଲ୍ ଟିକେ ଲାଲ୍ ହେବା ତକ୍ ଭାଜି ଦଉଛେଁ। ଏଟା ପରଝନା ପରଜମା। ଏନେ ଲେସୁନ୍ ବି ପରଜିଲେ ହେସି, ଖାଲି ଲେସୁନ୍ କି ଉଇଲ୍ ଆରୁ ଲେସୁନ୍କେ ବି ଦୁଇଟାକେ ପରଜିଲେ ବି ହେସି, ହେଲେ ମୁଇଁ ଖାଲି ଉଇଲ୍କେ ପରଜିଛେଁ। ଆମର୍ ହାଡ଼ର୍ ହରଡ଼ ଡାଲି ମତେ ବହୁତ ଫେଭରେଟ୍, ମତେ ବହୁତ ଭଲ୍ ଲାଗ୍ସି। ଏଟା ଟିକେ ଏନ୍ତା ପାନିଆ ପାନିଆ ହେଇଛେ, ହେଲେ ସେଟା ଥଣ୍ଡା ହେଲେ ବସି ଯାଇସି, ମୋଟା ହେଇଯାଇସି। ତାପରେ ଏଇଟା ମାଛ ତ ମୁଇଁ ସକାଳୁ ବାଛି ଦେଇକି ନୁନ୍, ହଳଦୀ ଆରୁ କାଶ୍ମୀର ରେଡ଼୍ ଚିଲି ଟିକେ ଦେଇକି ରଖିଦେଇଥିଲି ଗୁଲେଇକି।
ଏଟା ମାମା ଆଜି ଜିଦି ମାନେ କି ଆମର୍ ଇନେ ବଡ଼୍ ମାଛ ଗୁଟେ କାଟୁଥିଲେ ଆମର୍ ସାମ୍ନାରେ, ଆର୍ ଭାଗ୍ କରୁଥିଲେ। 2.5 କେଜି କି କେତେ ଗୁଟେ ଥିଲା, ଭାଗ୍ କରୁଥିଲେ। ଏଟା ମୁଇଁ ନାଇଁ ଆନୁ ବୋଲୁଥିଲି ଯେ ମାମା ନାଇଁ ଆଣମା, ସମସ୍ତେ ନଉଛନ୍, ଆମର୍ ଏଇ ପାଖେ ପାଖେ ସମସ୍ତେ ନଉଛନ୍ ବଏଲା। ଆରୁ ହେଥିର୍ଲାଗି ମୁଇଁ ଆଣଲି ଅଧା କେଜି। ଆଉ ଏଇଟା ଆଲୁ ଟିକେ ଲଗେଇକି ଆଜି ମାଛ ଆଲୁ ରାନ୍ଧମା। ଭଲ୍ ଏନ୍ତା ବଡ଼୍ ମାଛ ଗୁଟେ ଭଲ୍ ହେଇଥିଲା। ଆର୍ ଇଟା ରାମନବମୀ ଲାଗି ତ ଆମେ 10-12 ଦିନ ନେଇ ଖାଇଲୁ। ଆମର୍ ଇନେ ନାଟ୍ ଚାଲୁଥିଲା, ରାମନବମୀ ମହାପ୍ରଭୁ ବୁଲେଇ ବି ଆନୁଥିଲେ। ହେ ଭିତରେ ବିଲକୁଲ ବି ନି ଖାଅନ୍, କେହି ବି ନି ଖାଅନ୍, ଗାଁ ବାଲେ କେହି ନି ଖାଅନ୍। କାଁ ଭାଁ କିଏ କେନ୍ତା ଖାଉଥିବେ କହି ନି ପାରେ, ହେଲେ ଆମେ ମାନେ ତ କେଭେ ନି ଖାଏବା। ଏଇଟା ମୁଇଁ ହେଥିର୍ଲାଗି ମାମା ମାଛ ଖାଇମି, ମାଛ ଖାଇମି ବଏଲା। ଆର୍ ବଡ଼୍ ମାଛ ବି ଭଲ୍ ଲାଗ୍ସି ଖାଇବାର୍ ଲାଗି, ହେଥିର୍ଲାଗି ମାଛ ଟିକେ କିଣିଛୁ। ଯେବେ କିଣିଲେ ଏନ୍ତା ବଡ଼୍ ମାଛ ଥିଲେ ଭାଗ୍ ବି କରସୁଁ ଆମେ। ଏନେ ପାଖେ ପାଖେ ସମସ୍ତେ ଯିଏ ଯିଏ ନେସନ୍। ଏଟା ଟିକେ ଲାଲ୍ ଲାଲ୍ ହେବାର୍ ତକ୍ ଛାଡ଼ି ଦଉଛେଁ, ଉଲ୍ଟେଇ ଦଉଛେଁ। ଆର୍ କେତେ ଦିନୁ ନି ଖାଇଥିଲେ ବି ଟିକେ ମାମା ମାଛ ପ୍ରିୟ। ଆରୁ କେତେ ଦିନ ନି ଖାଇଥିଲେ ବି ତାକେ ବି ନାଇଁ ନି ଖାଇଲା ଟାଇମ୍ରେ କିଛି ନି କହେ ଖାଇମି କି କାଣା ବୋଲିକି। ହେଲେ ଖାଇବା ଟାଇମ୍ରେ ସେ ମାଛ କିନ୍ମା କାଁ, ଏଇଟା ଚିକେନ୍ ଆନ୍ମା କାଁ, ତାର୍ ଚାଲିଥିସି। ଏଇଟା ମୁଇଁ ଆର୍ ଟିକେ ମାଛ ଯାକ ଥିଲା ଯେ ସବୁ ଛାଣିଦେଲି। ଏବେ ଆଲୁକେ ବି ସେ ତେଲରେ ଭାଜିଦେମି, ସିଝି ବି ଯିବା, ଲାଲ୍ ବି ହେଇଯିବା। ଏଟା ଦେଇ ଦେଇକି 5 ମିନିଟ୍ ଢାପି ଦେମି, ସିଝିଯିବା ସେ ଭିତରେ। ଦେଖୁନ୍, ଆଲୁ ବି ସିଝିଗଲା, ଲାଲ୍ ବି ଟିକେ ହେଇଯାଇଛେ। ଏବେ ଅଲଗେଇ ଦେମି। ଆର୍ ଟିକେ ଯାକ ତେଲ୍ ଦେଇଦେଲି, ତେଲ୍ କମ୍ କମ୍ ହେଇଯାଇଥିଲାନ। ଏଟା ସୁର୍ଷ ଟିକେ, ଶୁଖା ମିର୍ଚା ଟିକେ ଦେଇ ଦେଇଛେଁ। ଆର୍ ଉଇଲ୍ ଏଇଟା ପତଲା ପତଲା କି କାଟିଥିଲି ମୁଇଁ, ବଡ଼ଟା ଗୁଟେ ଆର୍ ଛୋଟଟା ଗୁଟେ କାଟିଥିଲି। ମିଡ଼ିୟମ୍ ସାଇଜ୍ର ଗୁଟେ ଆର୍ ବଡ଼ଟା ଟିକେ ବଡ଼ଟା ଗୁଟେ କାଟିଥିଲି, ଦୁଇଟା କାଟିଥିଲି। ତାପରେ ନୁନ୍, ଆରୁ ନୁନ୍ ତ ମାଛରେ ଦେଇଛେଁ, ସେଇ ହିସାବରେ ଦେଲି। ଆରୁ ହଳଦୀ ଟିକେ, ଆରୁ ତିଖାଲାଲ ରେଡ଼୍ ଚିଲି ଟିକେ ଦେଇ ଦେଇଛେଁ। ତିଖାଲାଲ ଦେଖିକି ଦେବେ, ଏଇଟା ରାଗ ଲାଗ୍ସି ବି। କାଶ୍ମୀରୀ ରେଡ଼୍ ଚିଲି ଭଲ୍ ହେଇସି, ହେଲେ ମନେ ସରିଯାଇଛେ। ଏଇଟା ମସଲା ମୁଇଁ ବାଟିକି ରଖିଥିଲି, ଜିରା, ଧନିଆ, ଅଦା, ଲେସୁନ୍ କେ ମସଲା ବାଟିଥିଲି, ହେନୁ 2 ଚାମଚ ଦେଇ ଦେଇଛେଁ। ଆରୁ ପାତଲଘଣ୍ଟା ଏଟା ଛୋଟ ଛୋଟ ଥିଲା, ତିନିଟା କି କେତେଟା କାଟିଛେଁ। ଆରୁ ପାତଲଘଣ୍ଟା ତ ସିଝବାର୍ ନାଇଁ ଖରାଦିନିଆ ପାତଲଘଣ୍ଟା, ଏଟା 5 ମିନିଟ୍ ଲାଗି ଢାପିଦେଲି। ଆରୁ ଅଧା ଅଧାତିଆ ସିଝି ଯାଇଛେ। ଏଟା ପାତିଆରେ ଟିକେ ବିଲେଇ ଦଉଛେଁ। ଆର୍ ଆଲୁ ତ ଅଧେ ଅଧେ ସିଝିଥିଲା, ବେଶୀ ପୁରା ନି ସିଝି। ଏଟା ମସଲା ସାଙ୍ଗରେ ମୁଇଁ କଷିଦେଲି। ମସଲା ବି କଷା ହେଇଯିବା, ଇଆଡ଼େ ଆଲୁ ବି ଭଲ୍ ଭାବରେ ସିଝି ଯାଇସି। ଆଲୁ ଦେଲେ ମୁଇଁ ହେନ୍ତା କର୍ସି, ଆରୁ ପୁରା ନି ଭାଜି ଦିଏ, ଏନ୍ତା ମସଲା ସାଙ୍ଗରେ ବି କଷିଲେ ଭଲ୍ ହେସି। ଆର୍ ତେଲ୍ ବି ମସଲାରୁ ଛାଡ଼ି ଯାଇଥିଲାନ, ମସଲା ଭଜା ମସ୍ତ ହେଇଯାଇଥିଲା। ଏବେ ପାଣି ଦେଇଦେଲି। ଆର୍ ଏଇଟା ମୁଇଁ ପୁଟା, ସେ ମାଛର ପୁଟା ଦୁଇ ତିନି ଖଣ୍ଡ ଥିଲା, ଭଲସେ ଧୁଇ ଦେଇଛେଁ। ଆରୁ ଇନେ ଦେଇଦେସି, କେତେ ଅଲଗା ରାନ୍ଧବି ବୋଇଲି, ଇନେ ଦେଇ ଦେଇଛେଁ ମିଶେଇକି। ଭଲସେ ଧୁଇବେ, ନା ତ ପିତା ଲାଗ୍ସି। ଏଇଟା ଭଲସେ ଧୁଇ ଦେଇଛେଁ ମୁଇଁ, ଆରୁ ଇନେ ଦେଇଦେଲି। ସେଟା ଲାଷ୍ଟକେ ଦେଲେ ବି ହେସି। ଏଟା ସିଝବାର୍ କାଣା ବେଶୀ ଟାଇମ୍ ନି ଲାଗେ। ଆରୁ ଦିନେ ମାଛ ପୁଟା ଆନିକେ ରାନ୍ଧବି, ଆପଣମାନେ ଦେଖିବେ କେନ୍ତା ଲାଗ୍ସି ଯେ। ଏଟା ମାଛ ଯାକ ସବୁ ଦେଇ ଦେଇଛେଁ। ଆରୁ ଆଜିକାଲି ପାତଲଘଣ୍ଟା ତ ଖଟା ନି ଲାଗ୍ବା, ହେଥିର୍ଲାଗି ଆମ୍ବୁଲ୍ ଦୁଇ ଖଣ୍ଡ ଦେଇଛେଁ, ଭଲ୍ ଲାଗ୍ବା, ଟେଷ୍ଟ ବି ଭଲ୍ ଲାଗ୍ସି ମାଛରେ ଯଦି ଆମ୍ବୁଲ୍ ଟିକେ ଲାଗିଥିବା ବେଲେ। ତାପରେ ଚିକେନ୍ ମସଲା ଗୁଣ୍ଡ ଟିକେ ଯାକ ଦେଇଛେଁ, ଭଲ୍ ବାସ୍ନା ଲାଗ୍ବା ବୋଲିକି। ଆରୁ ଫୁଟିଗଲା, ହେଇଗଲା ଆମର ମାଛ ତରକାରୀ, ଆଲୁ ମାଛ ତରକାରୀ।
ଆସୁନ୍ ଖାଏମା। ମୋର୍ ରନ୍ଧାବଢ଼ା ସଇଲା ଆରୁ ମେଡ଼ିସିନଟେ ସକାଲୁ ଖାଇକି ଗଲି ଯେ ଟିକେ ଭଲ୍ ଲାଗୁଛେ ଏବେ। ହେଥିର୍ଲାଗି ରାନ୍ଧବାର୍ ଲାଗି ତ ପଡ଼ବା। ଏବେ ଖାଏମୁ, ଆର୍ ଟିକେ ଗଲେ ଖାଏମୁ। ଆଜି ବାଦଲ ପାଗ ଲାଗିଛେ ଯେ ବାଦଲ ପାଗ ଅଛେ ଆରୁ ହେଥିର୍ଲାଗି 1 ବଜେ ଖାଏମୁ। ଏବେ ହେଇଛେ 12:45 ଯାକ ହେଇଛେ। ଆର୍ 15-20 ମିନିଟ୍ ମୁଇଁ ଟିକେ ବଏସି, ତାପରେ ଯାଇକି ଖାଏମୁ। ଆରୁ ହଜବେଣ୍ଡ ତୁସରା ଯାଇଛନ୍, ତୁସରାରୁ ଆସବେ ଆର୍ 15-20 ମିନିଟ୍ ବି ଲାଗ୍ବା ବୋଲୁଥିଲେ। ଠିକ୍ ସେ ଆସବେ, ହେଇଯିବା ଆମର୍, ତାପରେ ଆମେ ଖାଏମୁ। ଆରୁ ଆର୍ ଗୁଟେ କଥା କହି, ମାଝି ମାନଙ୍କର୍ କେଭେ ବି ଛୁଟି ନି ମିଲେ। ମାଝି ମାନଙ୍କର୍ ଛୁଟି ବୋଲିକି, ହୋଲିଡେ ଛୁଟି କି ବୋଲିକି କେଭେ ବି ନାଇଁ। ଦେଖୁନ୍, ଛୋଟ୍ ଛୁଆମାନଙ୍କର୍ ବି ଛୁଟି ହଉଛି, ଇ ସ୍କୁଲ ପଢ଼ା କି କଲେଜ ପଢ଼ା ଛୁଆମାନଙ୍କର୍ ବି ଛୁଟି ହଉଛି। ଆର୍ ଲୋକମାନେ ବି ଯିଏ ସର୍ଭିସ୍ କରିଛେ ବି ତାଙ୍କର୍ ମାନଙ୍କର୍ ବି ସଣ୍ଡେ ଛୁଟି, ଅଲଗା ଓକେଜନ୍ ମାନଙ୍କରେ ବି ଛୁଟି ହେସି। କି ବିଜନେସିଆ ମାନଙ୍କର୍ ବି ସେମାନେ ଟାଇମିଂ ଅଛେ ତାଙ୍କର୍, 9ରୁ 12 ଖୁଲବେ କେତେ, ଆରୁ ତାପରେ ଫେର୍ ରେଷ୍ଟ ନେବେ, ଆସିକି ଖାଇ ପିଇକି ରେଷ୍ଟ ନେବେ, ତାପରେ ଫେର୍ ସନ୍ଧ୍ୟାରେ ଖୁଲିଯିବେ। ହେଲେ ମାଇଝି ମାନଙ୍କର୍ କେଭେ ବି ଛୁଟି ନି ମିଲେ। ମାଇଝି ମାନେ ହେ ରନ୍ଧା ବଢ଼ା ତାଙ୍କର୍ କାମ୍ ଧାମ୍ ଚାଲିଥିବା, ତାହାଙ୍କୁ କେତେବେଲେ ବି ରେଷ୍ଟ ନାଇଁ। ରେଷ୍ଟ ମିଲସି ଯେ ହେଲେ ଛୁଟି ବୋଲିକି କେତେବେଲେ ବି ନାଇଁ ହୁଏ। ଦେହ ଭଲ୍ ଥାଉ କି ନେଇ ଥାଉ, ବାଧ୍ୟ ରାନ୍ଧବ, ବାଧ୍ୟ ଖାଇବ, ବାଧ୍ୟ ସବୁ କାମ କରବାର୍ ଲାଗି ପଡ଼ବା। ଆରୁ ଆଉ ଗୋଟେ କାଣା, ଆଉ କାଣା କହିବି? ଆର୍ ଯେନ୍ ଲେଡ଼ିଜ୍ ତ କେନ୍ ବିଜନେସ୍ କରୁଥିବେ କି ସର୍ଭିସ୍ କରୁଥିବେ ବୋଲେ ତାଙ୍କର୍ ସରିଗଲା କଥା। ତାଙ୍କର୍ ସେଟା ଡ୍ୟୁଟି ଫେର୍ କରିଯିବେ, ତାପରେ ଫେର୍ ଘରର୍ ଡ୍ୟୁଟି, ଏନ୍ତାକି ବହୁତ୍ କାମ୍ ପଡ଼୍ସି। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଛୋଟିଆ ଭିଡ଼ିଓଟେ ଆଜି ଦେଇଛେଁ, ଭଲ୍ ନାଇଁ ଲାଗ୍ବା, ବେଶୀ ବି ଲମ୍ବା ନାଇଁ। ଆରୁ ଭିଡ଼ିଓଟା ମୋର୍ ବେଶୀ ଲମ୍ବା ହେଇଗଲେ ଅପଲୋଡ଼ ହେବାର୍ ଲାଗି ବହୁତ ଭିଡ଼ ପଡ଼ୁଛେ, ନି ହେବା ଅପଲୋଡ଼। ହେଥିଲାଗି ମୁଇଁ ଛୋଟିଆ ଛୋଟିଆ ଭିଡ଼ିଓ ମାନେ ଏଇଟା ଦଉଛେଁ। ଆରୁ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ସବସ୍କ୍ରାଇବ୍ ବି ଯିଏ ବି ନି କରି ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଜି ଲାଗି ଏତ୍କି, ଭିଡ଼ିଓଟା ଏତ୍କିରେ ରଖୁଛେଁ। ଆମେ ଖାଇଯିମୁ ଆର୍ ଟିକେ ଗଲେ। ଆପଣମାନେ ଖାଇଲେନ କିନି, ଯାଉନ୍ ଖାଇନୁ। ଆରୁ ମୁଇଁ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ, ରଖୁଛେଁ, ବାଏ।